ଚିଟ୍ କରିଛେ ବିଜେପି ସରକାର, ହାୟ ହାୟ। ଶିକ୍ଷା ମାଫିଆଙ୍କୁ ଗିରଫ କରିବାର ଆମର ଦାବି। ବିଜେପି ସରକାର ପେପର ଲିକ୍ ସରକାର, ହାୟ ହାୟ। ନିଟ୍ ପରୀକ୍ଷାର୍ଥୀକୁ ଚିଟ୍ କରିଛେ ବିଜେପି ସରକାର, ହାୟ ହାୟ।
ଲକ୍ଷ ଛୁଆମାନଙ୍କର ଜୀବନ ବର୍ବାଦ କରିଥିବା ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ବିଜୁ ଛାତ୍ର ଜନତା ଦଳ ବରଗଡ଼ ଏକଲା କରୁଛେ। ବିଜୁ ଜନତା ଦଳ ଜିନ୍ଦାବାଦ, ବିସିଜେଡି ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ମୁଁ କରଣ ସିକନ୍ଦର, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ ବରଗଡ଼ ତଥା ପଞ୍ଚାୟତ ମହାବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟ ଅଫ ବଟନୀର ଗୋଟେ ଛାତ୍ର। ଆଜ ଆମେ ସାରା ଭାରତବର୍ଷର 22 ଲାଖରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯେନ୍ମାନେ କି ୟୁଜିସି ନିଟ୍ ପରୀକ୍ଷା ଦେଇଥିଲେ, ସେ ତାଙ୍କର ଭବିଷ୍ୟତ ଯେନ୍ ଅନ୍ଧାର ହେଇଛେ, ତାକର ଲାଗି ଆମେ ଠିଆ ହେଇଛୁ। ଆର୍ ଇ ଯେନ୍ ନିଟ୍ ୟୁଜିସି ପରୀକ୍ଷା ବାତିଲ ହେଇଛେ, ସେଥି ପ୍ରତିବାଦରେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଆମର ପଞ୍ଚାୟତ ମହାବିଦ୍ୟାଳୟର ସାମ୍ନାନୁ, ଯେନୁ କି ଆମର ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ ମାନେ ଛାତ୍ର ସମାଜକେ ତାର ମାନେ ଗୋଟେ ଚେତାବନୀ ଦେବାର ଲାଗି, ଆୱାରନେସ୍ କରବାର ଲାଗି ଆମେ ଆଜ ଗୋଟେ ପ୍ରତିବାଦ କରିଥିଲୁ। ଆପଣମାନେ ଜାଣିଥିବେ ଯେ ମେ 3 ତାରିଖ ନିଟ୍ ପରୀକ୍ଷା ଥିଲା, ଯେନ୍ଟାକି ବହୁତ ଛାତ୍ରଛାତ୍ରୀ ମାନେ ଆଶାବାଦୀ ଥିଲେ ଯେ ଆମେ ଭଲ ମାର୍କ ଆନମୁ ବୋଲିକରି। ଲେକିନ ଦୁର୍ଭାଗ୍ୟବଶତଃ କାଲକା ହିଁ ନିଟ୍ ଏକ୍ଜାମଟା କ୍ୟାନସେଲ ହେଇଛେ। ଆର୍ ସେଥିର କାରଣ କିଏ ନୁହେଁ, ଆପଣ ନିଜେ ଭାବୁନ୍, ନିଟ୍ ଏକ୍ଜାମ ଏନଟିଏ କଣ୍ଡକ୍ଟ କରସି, ନ୍ୟାସନାଲ ଟେଷ୍ଟିଂ ଆମର ଏଜେନ୍ସି 2026, ଆଉ ବିଗତ 3-4 ବର୍ଷ ହେଲା ଇ ଏଜେନ୍ସି ହିଁ କଣ୍ଡକ୍ଟ କରୁଛେ। ଆପଣ ଭାବୁନ୍ କେନ୍ ହିସାବର କରପସନ୍ ହଉଛି ଯେ ଏମାନେ କେତେ ପଇସା ଲାଗି କିଛିଟା ତାର ମାନେ ବଡ଼ ବଡ଼ିଆ ଲୋକର ଲାଗି ସେମାନେ ପେପର ଘିନି ପକଉଛନ୍, ଆରୁ ଗରିବ ଛୁଆମାନଙ୍କର ଯେନ୍ ମାନେ ଏତ୍କି ମେହନତ କରି କରି, ଆପଣ ଭାବି ବି ନା ପାରନ୍ ଯେ ଗୋଟେ ନିଟ୍ ପରୀକ୍ଷାର୍ଥୀ କେତେ ମେହନତ କରସି, ତାଙ୍କର ମା ବାପା କେତେ ସ୍ୱପ୍ନ ଦେଖି ଦେଇଛନ୍, ସେ ତାଙ୍କର ଭବିଷ୍ୟତ ପୁରା ଅନ୍ଧାର ଠେଲି ଦେଇଛି ବିଜେପି ସରକାର। ଆର୍ ଏଥିର୍ ଲାଗି ଆମେ କେନ୍ଦ୍ର ଉଚ୍ଚ ଶିକ୍ଷା ମନ୍ତ୍ରୀକେ ଦାୟୀ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅ ବୋଲିକରି ଆମେ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ ଦାବି କରୁଛୁ।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଧୀର ସାହା, ପଞ୍ଚାୟତ ଡିଗ୍ରୀ କଲେଜର ଜଣେ ଛାତ୍ର ଅଟେ। ମୁଇଁ ଜୁଲୋଜି ଅନର୍ସର ଛାତ୍ର। ମୁଇଁ ଗୋଟେ ବି ନିଟ୍ ଆସ୍ପିରାଣ୍ଟ। ଏ ବର୍ଷ ତ ମୁଇଁ ନିଟ୍ ନି ଦେଇ, ପରୀକ୍ଷା ଲାଗି ବହୁତ ପ୍ରୟାସ କରୁଥିଲି, ବାକି ନିଟ୍ଟା ଦେଇ ନି ପାରି। ବାକି ଆମେ ଦେଖୁଛୁ ଯେ ଆଜି ଆମେ ପ୍ରତିବାଦ କରୁଛୁ ନିଟ୍ ଲାଗି। ନିଟ୍ର ପେପରଟା କ୍ୟାନସେଲ୍ ହେଇଯାଇଛି। କିଛି ଛୁଆମାନେ ଯେନ୍ମାନେ ନିଟ୍ର ପେପରକେ ତାଙ୍କର ବାବା ମାଙ୍କୁ କହିକରି, ସେମାନେ ଯେହେତୁ ବଡ଼ ବଡ଼ ଘର ଛୁଆ ହନ୍, ତାଙ୍କର ବାପା ମାନଙ୍କୁ କହିକରି ପଇସା ଦେଇକରି ସେମାନେ ନିଟ୍ର ପେପରକେ ଆନି ପକେଇଛନ୍। କିଛି କିଛି ଛୁଆମାନଙ୍କର ଲାଗି ବୋଲିକରି ଆଜି ଲକ୍ଷ ଲକ୍ଷ ନିଟ୍ ପରୀକ୍ଷାର୍ଥୀମାନଙ୍କର ଜୀବନ ବର୍ବାଦ ହେଇଯାଇଛି। ବହୁତ ବହୁତ ସମୟ, ବହୁତ ଅର୍ଥ, ବହୁତ ଜିନିଷ ବ୍ୟବହାର ହେସି। ବହୁତ କଷ୍ଟରେ ଗୋଟେ ପିଲା ନିଟ୍ର ପରୀକ୍ଷା ଦେସି, କିନ୍ତୁ ଯେତେବେଳେ ସେ ଜାନସି କି ନିଟ୍ ପେପରଟା ଲିକ୍ ହେଇଯାଇଛେ, ସେ ବହୁତ ହତାଶ ହେଇକରି ପଡ଼ିଯାଏସି। ଗୋଟେ ଛୋଟ ମିଷ୍ଟେକ୍ ଲାଗି ବହୁତ ସମୟ ବର୍ବାଦ ହେସି। ଏହା ପେପରରେ ଆମେ ପଢୁଥିଲୁ କି ସେ ନିଟ୍ର ଯେନ୍ମାନେ ଫର୍ମ ପକେଇଥିଲେ, ସେମାନଙ୍କର ପଇସା ତ ଫେରେଇ ଦିଆହେବା, ଆଉ ଏନଟିଏ ନିଜର ପଇସାରେ ସେ ଜିନିଷଟାକେ ଫେର ରିନିଟ୍ କରାବା। ରିନିଟ୍ କରବାର କେ ନି ପଡ଼ବା, ହେନ୍ତା ସିଷ୍ଟମ ତିଆର କରାଯାଉ, ଏଇଟା ମୋର ଆଶା।